ଆର୍ 2 ଦିନ ଗଲେ ଦେବାଧିଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର୍ ବିହାଘର୍ ଅଛି। ଆଉ ଇଥିର୍ ଲାଗି ଏବେଠାନୁ ସଜେଇ ହେଲାନ ଘର ଦ୍ୱାର, ଘରକେ ଆସିଲେନ ଲୋକ ବାକ ଆର୍ ଘର ପୁରା ଗଜଗଜେଇ ଯାଉଛି। ଆମେ ଏବେ ବଲାଙ୍ଗୀରର ଯେନ୍ ରାଧାରାଣୀ ପଡ଼ାର ବିପ୍ଳବ ମଲ୍ଲିକ ଆଜ୍ଞାଙ୍କର ଘରେ ଅଛୁ, କାରଣ ସେ ମାତା ପାର୍ବତୀଙ୍କର ବାପା ହେଇଛନ୍। ଇହାଦେ କେନ୍ତା କାଣା ପ୍ରସ୍ତୁତି କରିଛନ୍, କେନ୍ତା କାଣା ରେଡି ହେଇଛନ୍, ଆସୁନ୍ ତାଙ୍କର ସାଙ୍ଗେ ଇ ବାବଦେ ଅତକା ଆଲୋଚନା କର୍ମା। ସାର୍, ଆପଣଙ୍କୁ ପହଲା କରି କୋଶଲ ପ୍ରଭାକେ ସ୍ୱାଗତ କରୁଛେ ଆଜ୍ଞା। ଆପଣ କେନ୍ତା କାଣା ରେଡି ହେଲେନ? ଆପଣ ତ ମାତା ପାର୍ବତୀଙ୍କର ବାପା ହେଇଛନ୍ ଇହାଜନ।
ଆମେ ଯେନ୍ତା ଗୋଟେ ଝିଅ ବାହାଘର କରସନ୍, ସେଇ ହିସାବରେ ପୁରା ପ୍ରସ୍ତୁତ ହଉଛୁଁ। ଯେନ୍ତା ଦେବ ନିମନ୍ତ୍ରଣ ହେସି, ମାଙ୍ଗଳିକ ଶ୍ରାଦ୍ଧ, ତାରପରେ ଯେନ୍ତା ଘିନା ବିକା ସବୁ କରୁଛୁଁ ଆମେ।
ଦେଖୁଛୁ ଯେ ପୁରା ଆପଣଙ୍କର ଘର ସାରା ପୁରା ଲୋକବାକ ଗଜଗଜେଇ ଯାଉଛନ୍।
ଆମର ଘର ସବୁ ରିଲେଟିଭ ମାନେ ଆସିଗଲେନ, ସେଥିର୍ଲାଗି ଟିକେ ଭିଡ଼ ହଉଛନ୍ ସବୁ। ଆଉ କଣ, ଆଗକେ ଆହୁରି ଭିଡ଼ ହେବେ ତାଲି, ଆସିବେ ତାଲି। ସବୁଆଡ଼େ ନିମନ୍ତ୍ରଣ କରାହେଇଛେ। ସବୁ ଆମର ଯେତେ ବନ୍ଧୁବାନ୍ଧବ, ଭାଇ ଭାଇ ଅଛନ୍, ସମସ୍ତେ ଆସିବେ।
ଆପଣ ନିମନ୍ତ୍ରଣ କଥା କହୁଛନ୍ ଯେ ଆପଣ କେନ୍ତା ହିସାବରେ ଲୋକବାକକେ ଡାକଲେ, ନିମନ୍ତ୍ରଣ କରିଛନ୍?
ଆମେ ନିମନ୍ତ୍ରଣ କାର୍ଡ ଛପା ହେଇଛେ ପୁରା, ଯେନ୍ତା ଗୋଟେ ଝିଅ ବାହାଘର କଲେ କାର୍ଡ ଛପା ହେଇଛି, ଏନ୍ତା ଛପା ହେଇଛେ, ସେଟା ବଣ୍ଟା ହଉଛି ସବକର ଘର ଘର।
ତାହେଲେ ଆଜ୍ଞା, ଆପଣ କହିଲେ ନା ଏବେ ନିମନ୍ତ୍ରଣ କାର୍ଡ ଛପା ହେଇଛି, ଲୋକବାକକେ ନିମନ୍ତ୍ରଣ କରାହେଇଛି, ହେଥିର୍ ଲାଗି ପୁରା ଲୋକବାକ ଆପଣଙ୍କର ଘରକେ ଆସିଛନ୍, ପୁରା ଗଜଗଜେଇ ଯାଉଛି।
ଆଜ୍ଞା, କାର୍ଡ ପାଇକିରି ସବୁ ଆସୁଛନ୍।
ଆପଣମାନେ ଦେଖିପାରୁଥିଲେ, ଆମର ସାଙ୍ଗେ ଯିଏ ମାତା ପାର୍ବତୀଙ୍କର ବାପା ଥିଲେ, ଯିଏ ବାପା ହେଇଛନ୍, ସେ ଅଧିକା ଆଲୋଚନା କରୁଥିଲେ କେନ୍ତା କାଣା ରେଡି ହେଇଛନ୍, ତାଙ୍କର ଘର କେନ୍ତା କାଣା ଲୋକବାକ ଆସିଲେନ ତାଙ୍କର ଘରକେ, ସେ ବାବଦକେ ନେଇକରି କହୁଥିଲେ। ଏବେ ବିପ୍ଳବ ମଲ୍ଲିକ ଆଜ୍ଞାଙ୍କର ତାଙ୍କର ଧର୍ମପତ୍ନୀ ସେ ଆମର ସାଙ୍ଗେ ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ ଏଇ ବାବଦେ ଅଧିକା ଆଲୋଚନା କର୍ମା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛେଁ। ଆପଣ ଇହାଜନ ମାତା ପାର୍ବତୀଙ୍କର ମା ହେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି? ଲୋକବାକ ଆପଣଙ୍କର ଘରେ ଇହାଜନ ପୁର ଗଲେନ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ମାତା ପାର୍ବତୀଙ୍କର ମା ହେବାଟା ଗୋଟେ ସୌଭାଗ୍ୟର କଥା ଏ। ସେଥିର୍ଲାଗି ବହୁତ ନିଜକେ ଗର୍ବିତ ମନେ ଲାଗୁଛି।
ଆମେ ଦେଖୁଛୁ ଆଜ୍ଞା, ଏତେ ସବୁ ସୁନା ରୂପା, ସିଲ ଶିଳ୍ପା, ଚନ୍ଦନ ପେଡି ରହିଛେ, ଏଇଟା ସବୁ କାଏଁଥିର ଲାଗି ଆଜ୍ଞା?
ଏଇଟା ସବୁ ମାଙ୍କର ଯୌତୁକ ହିସାବରେ ଦିଆଯିବାର ଲାଗି। ହଁ, ଯେନ୍ତା ଗୋଟେ ଝିଅକେ ଆମେ ବାହାଘର କଲେ ଯେନ୍ତା ଯୌତୁକ ଦେସୁଁ, ଗହଣା, ବାସନ, ତା ନନ୍ଦ ପଟୁଲି, ଏଇଟା ସବୁ ତାଙ୍କୁ ଯୌତୁକ ହିସାବରେ ଦେବାର।
ଆପଣ କହିଲେ ଏବେ ଯେ ଯେନ୍ତା ଗୋଟେ ଝିଅକେ ବିହା କଲେ ଯେତ୍କି ସାମାନ ଦିଆଯାଉଛି, ଯେତ୍କି ଗହକି ଲାଗ୍ସି, ସେନ୍ତା ଔଷଧ ଆନନ୍ଦ ଏବେ ବି ଲାଗୁଛି ଆପଣ ମାତା ପାର୍ବତୀଙ୍କର ମା ହେଇକରି?
ହଁ, ହେନ୍ତା ପୁରା ଲାଗୁଛେ, ଇଏ ଲାଗୁଛି। ସେଟା ତ ଭଗବାନ ମାତା ହେବାଟା ସେଟା ମାଙ୍କର ଇଚ୍ଛା ଏ, ସେଟା ମାଙ୍କର ଇଚ୍ଛାର ଗୋଟେ ମାଧ୍ୟମ ବନିଥିବାରୁ ନିଜକେ ବହୁତ ଖୁସି ଲାଗୁଛି ଆଉ।
ଆପଣ କହୁନ୍ ଯେ ଆଜ୍ଞା, କେବେ କାଣା ମାଙ୍କର ମାଏଟ୍ ପଡବା, ବିହାଘର ଅଛି, କେନ୍ତା କାଣା?
ଆମ ତ ମାଟି ପକା ଯାଇ ରଗଡ଼ା ସରିଛେ 29 ତାରିଖରେ। ତାପରେ ଏଇଟା ଦିଅ ମଙ୍ଗଳା ଅଛି 15, 16, 17 ତାରିଖରେ, ଆଉ ବାହାଘର ଅଛି 18 ତାରିଖରେ।
ଆପଣମାନେ ଦେଖିପାରୁଥିଲେ ଯେ ଆମର ସାଙ୍ଗେ ମାତା ପାର୍ବତୀଙ୍କର ମା ହେଇଥିଲେ, ସେ ଅତକା ଆଲୋଚନା କରୁଥିଲେ। ଏବେ ତାଙ୍କର ଘରର ଲୋକ ଏକା ଅଛନ୍, ସେ ଯେତେବେଳେ ଆସିଛନ୍ ଘରକେ କେନ୍ତା କାଣା ଖୁସି ଲାଗୁଛେ ମା ପାର୍ବତୀଙ୍କର ବିହାଘରକେ ନେଇକରି, ଆସୁନ୍ ଅତକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ, କେନ୍ତା କାଣା ଖୁସି ଲାଗୁଛେ? ଏବେ ତ ଝିଅ ଘର ଲୋକ ହେଇଛନ୍ ଆପଣ।
ସଙ୍ଗୀତା ମହାନ୍ତି।
ଆଜ୍ଞା, କେନ୍ତା କାଣା ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ପାର୍ବତୀ ବାହାଘର ହେବାଟା ଖୁସି ଲାଗୁଛି।
ଖୁସି ଲାଗୁଛି?
ଭଲ ଲାଗୁଛି।
ଆପଣ ଆସିଛନ୍, ଦେଖିଛନ୍ ଯେ ଘର କରଣା ସାମାନ ରହିଛେ ଘରେ।
ହଁ, ସବୁ ସାମାନ ଝିଅ ବାହାଘର ହେଲା ବାଗିର ରହୁଛି। ଭଲ ଲାଗୁଛି।
ମ୍ୟାଡାମ, ଆପଣ କହୁନ୍ ଯେ ଆପଣ ଯେତେବେଳେ ଆସିଛନ୍ ଘରକେ, ଦେଖୁଛନ୍ ଘରେ ପୁରା ଲୋକବାଲ ପୁରା ଭର୍ତ୍ତି ହେଇଗଲେନ, ହେଁ?
ଖୁସି ଲାଗୁଛି ଘରକେ ସମସ୍ତେ ଆସିଲେନ ବୋଲିକରି ଆଜି ବାହାଘର ଲାଗି, ମାତା ପାର୍ବତୀଙ୍କୁ ବାହାଘର କର୍ମା, ଖୁସି ଲାଗୁଛି ଆଉ କାଣା।
ଆଜ୍ଞା, ଆମେ ଦେଖୁଛୁ ଯେ ଘର କରଣା ସାମାନ ମାନେ ବହୁତ ଅଛି।
ହଁ।
ଲୋକ ବାକ ଆଜ୍ଞା ଘର ସାରା ପୁରା ପୂର୍ତ୍ତି।
ହଁ।
ଆପଣ ବି ଆସିଛନ୍?
ମୁଇଁ ଇନରେ।
ଆପଣ ଇନରେ?
ପାର୍ବତୀଙ୍କର ପିଉସୀ ହେମି।
ପିଉସୀ ହେବେ ଆପଣ?
ହଁ, ପାର୍ବତୀ ମାଙ୍କର ପିଉସୀ ହେମି।
ଆଜ୍ଞା, ତାଙ୍କର ବାହାଘର ଲାଗି ତାହେଲେ ଆପଣ ପୁରା ରେଡି?
ପୁରା ରେଡି। ତାଙ୍କ ଆଶୀର୍ବାଦରୁ ରେଡି ଆମେ ସମସ୍ତେ।
ଧନ୍ୟବାଦ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଯେ ଘର ସାରା ଏବେ ଲୋକବାକ ପୁରା ଭର୍ତ୍ତି, ଘର ପୁରା ଗଜଗଜେଇ ଯାଉଛେ। ଆମେ କ୍ୟାମେରାମ୍ୟାନ କେ ଅନୁରୋଧ କରମି ଯେ ମାଙ୍କର ଯେନ୍ଟା ଘରକରଣା ସାମାନ ମାନେ ରହିଛେ, ମା ଯେନ୍ଟା ତାଙ୍କର ଶାଶୁ ଘରକେ ନେଇକରି ଯିବେ, ସେ ସାମାନ ମାନେ ବି ଏବେ ପୁରା ଘର ସାରା ଭର୍ତ୍ତି ହେଇଗଲାନ। ତ ଆପଣ ମାନେ ଦେଖିପାରୁଥିଲେ ମାଙ୍କର ବିହାଘର ଲାଗି କେନ୍ତା ବିପ୍ଳବ ମଲ୍ଲିକ ଆଜ୍ଞା ଘରେ ପୁରା ରେଡି ହେଇଛନ୍। ଦେଖୁଥିଲେ ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଲ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,